ଶିକ୍ଷାର ବିକାଶ ଲାଗି ଜାଭିୟର୍ସ ହାଇସ୍କୁଲରେ ମୁନ୍ 2025 କାର୍ଯ୍ୟକ୍ରମ ଶୁଭାରମ୍ଭ, ଯୋଗଦେଲେ 500ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ। ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ଶିକ୍ଷା ସହ ସବୁ କ୍ଷେତ୍ରରେ କିପରି ସଫଳତା ଓ ବିକାଶ ଘଟିପାରିବ, ସେଥିନେଇ ସୋମବାରଠାରୁ 4 ଦିନିଆ ମୁନ୍ ଶ୍ରୀ କୈଶିକ ମଡେଲ ୟୁନାଇଟେଡ୍ ନେସନ୍ସ 2025 ନାମରେ ଅନୁରୂପ ମିଳିତ ଜାତିସଂଘର ଶିକ୍ଷାର ବିକାଶ ସମ୍ପର୍କିତ ଏକ କର୍ମଶାଳା ଆରମ୍ଭ ହୋଇଛି। ଏପରି କର୍ମଶାଳା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ବହୁତ ଉପକୃତ ହୋଇପାରିବେ ବୋଲି ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ମେୟର ସଂଘମିତ୍ରା ଦଳାଇ କହିଥିଲେ। ମେୟର ଦଳାଇ କର୍ମଶାଳାର ଶୁଭାରମ୍ଭ କରି ଛାତ୍ରଛାତ୍ରୀମାନଙ୍କୁ ଏହି କର୍ମଶାଳାରେ ସାମିଲ ହୋଇଥିବା ଯୋଗୁଁ ସମସ୍ତେ ଉତ୍ତମ ଜ୍ଞାନ ଆହରଣ କରିବା ସହ ଭବିଷ୍ୟତରେ ଜଣେ ଜଣେ ସୁନାଗରିକ ହୋଇପାରିବେ ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ରୋଟାରୀ କ୍ଲବ ଇଷ୍ଟର ସଭାପତି ଡକ୍ଟର ପ୍ରଦ୍ୟୁତ କୁମାର ପଟ୍ଟନାୟକ, ସମ୍ପାଦକ ଅଶ୍ୱିନୀ କୁମାର ପାତ୍ର ଓ ହାସ୍ୟ କଳାକାର ସତ୍ୟନାରାୟଣ ଦାସ ତଥା ବ୍ରହ୍ମପୁର ଭାଇନା ଯୋଗ ଦେଇ ହାସ୍ୟ ଯାଦୁ ମାଧ୍ୟମରେ ସଭିଙ୍କୁ ଉତ୍ସାହିତ କରିଥିଲେ। ସ୍କୁଲ ଅଧ୍ୟକ୍ଷ ଜ୍ୟୋତି ପ୍ରକାଶ ତ୍ରିପାଠୀ, ଆମ୍ବପୁଆ ସ୍କୁଲ ଅଧ୍ୟକ୍ଷ ତଥା ଆଞ୍ଚଳିକ ଶିକ୍ଷା। ଏହି କର୍ମଶାଳାରେ ବିଭିନ୍ନ ବିଦ୍ୟାଳୟର ପ୍ରାୟ 500 ଜଣ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। ଗୁରୁବାର ଏହି କର୍ମଶାଳା ଉଦଯାପିତ ହେବ। ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।